25 ବର୍ଷର ଲମ୍ବା ସମୟ ଓ ତା ଭିତରେ ଜନସେବା, ଏହାକୁ ଓଡ଼ିଶାବାସୀ ନିହାତି ଭାବେ ଉପଲବ୍ଧି କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ବିକାଶର ଗୋଟାଏ ପରେ ଗୋଟାଏ ସୋପାନ ଚଢ଼ି ଚାଲିଛି ଓଡ଼ିଶା, ଆଉ ଯାହାକୁ ନେଇ ବିଶ୍ୱ ଦରବାରରେ ତାଙ୍କୁ ପ୍ରଶଂସା ମିଳୁଛି। ଏଥିପାଇଁ ସାରା ଓଡ଼ିଶା ଗର୍ବିତ।
ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ଶ୍ରେଷ୍ଠ ସମ୍ମାନ ନେଇ ଫେରିବେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇବାକୁ ଓଡ଼ିଶା ପ୍ରସ୍ତୁତ। ସ୍ୱାଗତ ପାଇଁ ସଜେଇ ହୋଇଛି ବିମାନ ବନ୍ଦରରୁ ନବୀନ ନିବାସ। ଅପେକ୍ଷା କାଲି ଦିନ 11ଟାକୁ। ଉଲ୍ଲେଖନୀୟ ନେତୃତ୍ୱ ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ନେଇ ଭୁବନେଶ୍ବର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଛି ବିଜେଡି। ରାଜ୍ୟ ବିକାଶର ସାରଥୀ ସାଜିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ସେବା ପାଇଁ 25 ବର୍ଷ ଦେଇଥିବା ମହାନାୟକଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ସାଜସଜ୍ଜା କରାଯାଇଛି। ପୁରୁଣା ବିମାନ ବନ୍ଦର ବାହାରେ ଦଳୀୟ ବିଧାୟକ ଓ ସାଂସଦଙ୍କ ପାଇଁ ଶିବିର କରାଯାଇଛି। ସେଠାରେ ନେତାଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବେ ନବୀନ। ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମଞ୍ଚ କରାଯାଇଛି। ସେଠାରେ ଗୋଟିପୁଅ ନାଚ, ଯୋଡ଼ିଶଙ୍ଖ, ଢେମସା, ସମ୍ବଲପୁରୀ, ଘୁମରା ନୃତ୍ୟ ପରିବେଷଣ କରାଯିବ। କେନ୍ଦୁଝର ଓ ମୟୂରଭଞ୍ଜରୁ ପାରମ୍ପରିକ ନାଚଗୀତ ପ୍ରଦର୍ଶିତ କରିବେ କଳାକାର। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ ବିଜେଡି ନେତା ଓ କର୍ମୀ ଆସିବାର କାର୍ଯ୍ୟକ୍ରମ ରହିଛି।
25 ବର୍ଷର ସେବା, ଓଡ଼ିଶାବାସୀଙ୍କୁ ଯେଉଁ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, ଆଜି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଦଳ ତରଫରୁ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସାଧାରଣ ଜନସାଧାରଣ ଆସିକି ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍ୱାଗତ ଜଣାଇବେ।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି, ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ଆସିବେ, ତାଙ୍କୁ ସ୍ୱାଗତ ଜଣାଇବେ, ସମ୍ବର୍ଦ୍ଧନା ଜଣାଇବେ। ପରିବାରର ମୁଖିଆ ଗୋଟେ ବଡ଼ ଆଚିଭମେଣ୍ଟ ନେଇ ଆସୁଛନ୍ତି, ସେଥିପାଇଁ ପରିବାରର ସମସ୍ତ ସଦସ୍ୟ କାଲି ଏୟାରପୋର୍ଟରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ହଜାର ହଜାର ଲୋକଙ୍କ ସମାଗମ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଟ୍ୱିନ୍ ସିଟି ପୋଲିସ ପକ୍ଷରୁ ସଭାସ୍ଥଳୀ ସମେତ ବିମାନ ବନ୍ଦର ପାଖ ଅଞ୍ଚଳର ସୁରକ୍ଷା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଯାତ୍ରୀଙ୍କୁ 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦର ଆସିବା ପାଇଁ ଜଣାଇବାକୁ ଏୟାରଲାଇନ୍ସକୁ କୁହାଯାଇଛି। ଖୋର୍ଦ୍ଧା ଆଡ଼ୁ ଆସୁଥିବା କର୍ମୀଙ୍କ ପାଇଁ ପଳାସପଲ୍ଲୀ ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିପରି ପୁରୀ ଆଡ଼ୁ ଆସୁଥିବା ଲୋକ ଶିଶୁ ଭବନରୁ କ୍ୟାପିଟାଲ ହସ୍ପିଟାଲ ଭିତରେ ଚିହ୍ନଟ ପାର୍କିଂ ସ୍ପଟରେ ଗାଡ଼ି ରଖିବେ। ବାକି ଲୋକଙ୍କ ପାଇଁ ୟୁନିଟ୍ 6 ପଡ଼ିଆରେ ପାର୍କିଂ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ 8 ଏଡିସିପି, 16 ଏସିପିଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ଏୟାରପୋର୍ଟକୁ ଆସିବେ। ତା ପାଇଁ ଆମ ତରଫରୁ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ରୁଟ୍ ଲାଇନିଂ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ। ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
କଥା କମ୍ କାମ ବେଶୀ, ଏଥିରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଜିଛନ୍ତି ରାଜ୍ୟ ବିକାଶର ମହାନାୟକ। ଲଗାତାର ପାଞ୍ଚ ପାଞ୍ଚ ଥର ଶାସନଭାର ଦେଇଥିବା ରାଜ୍ୟବାସୀଙ୍କୁ ସମ୍ମାନକୁ ସମର୍ପିତ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।